ପରିସ୍ଥିତି ଯୋଗୁଁ ଭୁବନେଶ୍ୱରରୁ ଇଏ ଉଡ଼ାଣ ବାତିଲ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଭୁବନେଶ୍ୱରରୁ ହିଣ୍ଡନ ଗାଜିଆବାଦକୁ ଉଡ଼ାଣ ବାତିଲ ଏବଂ ଅନ୍ୟ ଫ୍ଲାଇଟ୍ ଯାହା ପାଟନା ଦେଇ ଚଣ୍ଡିଗଡ଼ ଯାଉଥିଲା, ସେ ବିମାନକୁ ମଧ୍ୟ ବାତିଲ କରାଯାଉଛି।
यूनियन होम मिनिस्टर सर रे जो सिक्योरिटी टीम ଅଛି, କମାଣ୍ଡାଣ୍ଟ ଜଣେ ଲିଡ୍ କରୁଛନ୍ତି ସେ ଟିମ୍କୁ, ସେ ଆସିଥିଲେ, ତାଙ୍କର ଟିମ୍ ଆସିଥିଲେ। ତାପରେ ଆମର ଓଡ଼ିଶାରେ ସବୁ ଡିପାର୍ଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଡିପାର୍ଟମେଣ୍ଟ, ଯେମିତି ଆମର ADM ସାହେବ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରୁଥିଲେ, ମୁଁ ଥିଲି, ଆମର ପୋଲିସ ଅଫିସର ସବୁ, ଲୋକାଲ IIC, ACP, ଯୋଉ ଯୋଉ ଏରିଆରେ ପ୍ରୋଗ୍ରାମ ଅଛି।
ଆମ ଏୟାରପୋର୍ଟ ଆକ୍ଚୁଆଲି ଏଥିରେ ଏତେ ଆଫେକ୍ଟ ହେଇନି। ଆଉ ଯେମିତି ଜାଣିଥିଲେ, ଆରାଉଣ୍ଡ ଯେଉଁ ନର୍ଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ର, ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯେତେ ଏୟାରପୋର୍ଟ ବର୍ଡ଼ର ପାଖାପାଖି ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ଆରାଉଣ୍ଡ 37 ଏୟାରପୋର୍ଟସ୍, ସିଭିଲିଆନ୍ ଆଉ ଡିଫେନ୍ସ ଏୟାରର ଯେଉଁ ଏୟାରପୋର୍ଟ ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ପ୍ଲସ୍ ଆମର ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ସେଇଟା ହେଉଛି ଯେଉଁ ଗାଜିଆବାଦ ହିଣ୍ଡନକୁ ଯେଉଁ ଫ୍ଲାଇଟ୍ ଯାଉଥିଲା, ସେଇଟା କ୍ୟାନସଲ୍ ହେଇଯାଇଛି, କାରଣ ସେଇଟା ଗାଜିଆବାଦ ଆଉ ହିଣ୍ଡନ ସିଭିଲିଆନ୍ ଏୟାରକ୍ରାଫ୍ଟକୁ ଟେମ୍ପୋରାରିଲି ପାଇଁ ସସ୍ପେଣ୍ଡ କରାହେଇଛି। ସେଥିପାଇଁ ଗୋଟିଏ ଫ୍ଲାଇଟ୍ ଆମର ଡାଇରେକ୍ଟଲି ଆଫେକ୍ଟେଡ୍। ଆଉ ଗୋଟେ ପାଟନା, ସେଇଟା ଅପରେସନାଲ ରିଜନ୍ ପାଇଁ କ୍ୟାନସଲ୍ କରାହେଇଛି, 2 ଦିନ ହେଲାଣି କ୍ୟାନସଲ୍ ହେଉଛି।
ବଡ଼ ତଥ୍ୟ ବର୍ତ୍ତମାନ, ଓଡ଼ିଶାର ଭୁବନେଶ୍ୱର ବିମାନ ବନ୍ଦରରୁ ସବୁ ଉଡ଼ାଣକୁ ବାତିଲ। ସାମୟିକ ଭାବରେ ଦୁଇଟି ବିମାନର ଉଡ଼ାଣକୁ ବାତିଲ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରକୁ ନେଇ ଇଏ ବଡ଼ ଖବର। ଯୁଦ୍ଧ ପରିସ୍ଥିତି ଯୋଗୁଁ ଭୁବନେଶ୍ୱରରୁ ଉଡ଼ାଣ ବାତିଲ ବର୍ତ୍ତମାନ ସମୟରେ କରାଯାଇଛି। ଦୁଇ ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଭୁବନେଶ୍ୱରରୁ ହିଣ୍ଡନ ଗାଜିଆବାଦକୁ ଉଡ଼ାଣ ବାତିଲ ହୋଇଛି। ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ପାଟନା ଦେଇ ଚଣ୍ଡିଗଡ଼ ଯାଉଥିବା ବିମାନ ମଧ୍ୟ ବାତିଲ ହୋଇଛି। ଯେହେତୁ ଯୁଦ୍ଧ ଭଳି ପରିସ୍ଥିତି ଧୀରେ ଧୀରେ ଘନଉଛି, ଯୁଦ୍ଧ ଆଶଙ୍କା କରାଯାଉଛି, ଭାରତ ଆକ୍ରମଣ କରିଛି, ପାକିସ୍ତାନ ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି, ସେହି ସମୟରେ ପୂର୍ବରୁ ମଧ୍ୟ 200 ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଭୁବନେଶ୍ୱରରୁ ମଧ୍ୟ ଉଡ଼ାଣକୁ ବାତିଲ କରାଯାଉଛି। ମୁଖ୍ୟତଃ ଦୁଇଟି ବିମାନ ଉଡ଼ାଣକୁ ବର୍ତ୍ତମାନ ବାତିଲ କରାଯାଇଛି। ହିଣ୍ଡନ ଗାଜିଆବାଦ, ହିଣ୍ଡନ ଏୟାରବେସ୍ ରହିଛି ସେଠି, ବେଶ ସମ୍ବେଦନଶୀଳ ସ୍ଥାନ, ଯେଉଁଥିପାଇଁ ତାହାର ମଧ୍ୟ ଉଡ଼ାଣକୁ ବା ସେହି ସ୍ଥାନକୁ ଉଡ଼ାଣ ଭରିବାକୁ ଥିବା ବିମାନକୁ ବାତିଲ କରାଯାଉଛି। ଏବଂ ଅନ୍ୟପଟେ ଦୁଇଟି ବିମାନ ଏବେ ପର୍ଯ୍ୟନ୍ତ ତାର ଉଡ଼ାଣକୁ ବାତିଲ କରାଯାଉଥିବା ସାମୟିକ ଭାବରେ ଖବର ଆସି ପହଞ୍ଚୁଛି। ସାମୟିକ ଭାବରେ ଦୁଇଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି।